You.
Kalia ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନାହିଁ କିମ୍ବା ଆପଣଙ୍କର ନାମ ଭୂମିହୀନରେ ରହିଛି, ଆପଣ ଚାହୁଁଛନ୍ତି ଚାଷୀ କରିବା ପାଇଁ, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଏବେ କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର, ଆପଣଙ୍କୁ ହେବ ବେନିଫିଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଯଦି ଆପଣ କାଳିଆ ଯୋଜନାରେ ନୂଆ, ଅର୍ଥାତ୍ ଆପଣମାନେ ଏଥିରେ ନୂଆ ଅନଲାଇନ୍ ଯୋଗେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଡିସେମ୍ବର 31 ତାରିଖ ପୂର୍ବରୁ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ନୂତନ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ ଅପଡେଟ୍ ମୁତାବକ, ପୂର୍ବରୁ ଅନଲାଇନ୍ରେ ଆପ୍ଲାଏ କଲେ ବି ଆପ୍ରୁଭ୍ ହେଉନଥିଲା, ହେଲେ ଏବେ ଆପଣଙ୍କୁ ଆପ୍ଲାଏ କଲେ ଆପ୍ରୁଭ୍ ମିଳିଯିବ ଆଉ ଆପଣ ପାଇପାରିବେ ବର୍ଷର ଦୁଇଟି କିସ୍ତିରେ 4000 ଟଙ୍କା। ଏହାଛଡ଼ା ଆପଣଙ୍କୁ ଏଥିରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି eKYC କରିବା ଜରୁରୀ। ଗୋଟିଏ eKYC ଆପଣଙ୍କୁ କାଳିଆ ଯୋଜନାର ୱେବସାଇଟ୍ରେ କରିବାକୁ ଥିବାବେଳେ ଆଉ ଏକ eKYC ଆପଣଙ୍କ ନିଜର ବ୍ୟାଙ୍କରେ କରିବା ଜରୁରୀ, ଯାହାଫଳରେ ଆପଣଙ୍କୁ ସରକାରଙ୍କ ତରଫରୁ ଟଙ୍କା ଆସିପାରିବ। ତେବେ ଜାଣି ରଖନ୍ତୁ, ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି ଆଉ ଆପଣ ଚାହୁଁଛନ୍ତି ଏହାକୁ ଚାଷୀ କରିବା ପାଇଁ, ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା 2024ରୁ ଆପଣ ଚାହିଁଲେ ଭୂମିହୀନରୁ ଚାଷୀ ମଧ୍ୟ ପରିବର୍ତ୍ତନ କରିପାରିବେ ଆଉ ଆପଣଙ୍କୁ କାଳିଆ ଯୋଜନାର ଆସୁଥିବା ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ପାଇପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।